ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡକୁ ପୁରିଲା ମାସେ, ହେଲେ ଏଯାଏ ଜଣାପଡ଼ିନି ହତ୍ୟାର କାରଣ। ଅଭିଯୁକ୍ତ ଗୋପାଳ କାହିଁକି ହତ୍ୟା କଲା, ହତ୍ୟା ପଛର କାରଣ କଣ, ତାର ଖିଅ ଖୋଜି ପାରିନି କ୍ରାଇମବ୍ରାଞ୍ଚ। ଗୋପାଳର ନାର୍କୋ ଟେଷ୍ଟ ଓ ପଲିଗ୍ରାଫ ଟେଷ୍ଟ ସରିଥିଲେ ବି ହତ୍ୟାର ଗୁମର ଖୋଲିବାରେ ସଫଳ ହେଲାନି କ୍ରାଇମବ୍ରାଞ୍ଚ। ସେପଟେ ବିଧାନସଭା ଅଧିବେଶନରେ ମଧ୍ୟ କମିନି ନବ ହତ୍ୟା ତାତି। ରାଜ୍ୟ ସରକାରଙ୍କୁ ବିରୋଧୀ ଘେରିଥିବା ବେଳେ ଟାର୍ଗେଟକୁ ଆସିଛି କ୍ରାଇମବ୍ରାଞ୍ଚ। ଏ ଭିତରେ ଅଭିଯୁକ୍ତ ଗୋପାଳ ଦାସ ନିଜ ପୋଲିସ ଚାକିରି କାଳ ଭିତରେ ମୋଟ 45 ଥର ପୁରସ୍କାର ଓ ପ୍ରଶଂସା ପତ୍ର ପାଇଥିବା ଜଣାପଡ଼ିଛି। ତେଣୁ ସେ ମାନସିକ ରୋଗୀ କିଭଳି ହେଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ନବ ଦାସ ହତ୍ୟା ମାମଲାରେ ତଦନ୍ତ ନେଇ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ। କହିଛନ୍ତି, କାହା ସହ ଶତ୍ରୁତା ଓ ଷଡ଼ଯନ୍ତ୍ର ଆଦିକୁ ସମସ୍ତ ଦିଗକୁ ନେଇ ତଦନ୍ତ ଚାଲିଛି। ଅଧିକ ସୂଚନା ପାଇଁ ଲାଇନ୍ ଉପସ୍ଥିତ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଗୋଟେ ପଟେ ମନ୍ତ୍ରୀ ଗୃହରେ ଉତ୍ତର ରଖୁଛନ୍ତି ଯେ ସମସ୍ତ ଦିଗକୁ ନେଇ, ଷଡ଼ଯନ୍ତ୍ର ଦିଗକୁ ନେଇ ମଧ୍ୟ ତଦନ୍ତ ଚାଲିଛି, ଶତ୍ରୁତା ଦିଗକୁ ନେଇ ତଦନ୍ତ ଚାଲିଛି, କିନ୍ତୁ କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇ ବଡ଼ ପ୍ରଶ୍ନ ଉଠୁଛି ଯେ କ୍ରାଇମବ୍ରାଞ୍ଚ ମୋଟିଭ ଜାଣିଛି, ଲୁଚାଉଛି କି ଏବଂ କାହିଁକି ଏପର୍ଯ୍ୟନ୍ତ ମାସେ ପୂରିବାକୁ ବସିଲାଣି ଏ ହାଇ ପ୍ରୋଫାଇଲ ହତ୍ୟାକାଣ୍ଡକୁ, କିନ୍ତୁ ଏପର୍ଯ୍ୟନ୍ତ ତାର ମୋଟିଭ ଜଣାପଡ଼ିନି? ଇଏ ସବୁଠୁ ବଡ଼ ପ୍ରଶ୍ନ।
ନିହାତି ଭାବରେ ଆପଣ ଦେଖନ୍ତୁ, ନବ ଦାସ ହତ୍ୟା ମାମଲାରେ ଆଜିକୁ ମାନେ ଗୋଟେ ମାସ ପୁରିବ ଅର୍ଥ, କିନ୍ତୁ ଏ ହତ୍ୟାକାଣ୍ଡର ପୁରୁ ରହସ୍ୟ ଏପର୍ଯ୍ୟନ୍ତ ହଟି ନାହିଁ। ଏ ହାଇ ପ୍ରୋଫାଇଲ ମର୍ଡର କେସରେ ଅଭିଯୁକ୍ତ ନବ ଦାସ, ଅଭିଯୁକ୍ତ ଗୋପାଳକୁ ମୁହଁ କଣ ଖୋଲିଛି ହତ୍ୟାକାଣ୍ଡ ପଛର ରହସ୍ୟ ଦିଗରେ ବା ମୋଟିଭ, କାହିଁକି ସେ ତାଙ୍କୁ ହତ୍ୟା କଲା? ଯଦିଓ ସେ କ୍ରାଇମବ୍ରାଞ୍ଚକୁ ଏଇ ଅନେକ ଥର ରିମାଣ୍ଡରେ ଯାଇ କିଛି କହିଛି, କିନ୍ତୁ କ୍ରାଇମବ୍ରାଞ୍ଚ ସେ କଥା ଗଣମାଧ୍ୟମ ସାମ୍ନାକୁ ଆଣୁନାହିଁ। ମେ ବି ଏହା ହେଇପାରେ କି କୋଉଠି ନା କୋଉଠି କିଛି ଚାଞ୍ଚଲ୍ୟକର ତଥ୍ୟ ସେ ଦେଇଥାଇପାରେ, ଯାହା ବା କେହି ବଡ ବଡିଆ ଲୋକଙ୍କର ଇନଭଲଭମେଣ୍ଟ ଥାଇପାରେ, ଯୋଉଥିପାଇଁ କ୍ରାଇମବ୍ରାଞ୍ଚ ସେ ସତକୁ ପଦାକୁ ଆଣୁନାହିଁ, କିମ୍ବା ସିଏ ଯାହା କହୁଛି ତାର କଥାର କୌଣସି ତା କଥାକୁ କ୍ରାଇମବ୍ରାଞ୍ଚ ବହୁତ ବିଶ୍ୱାସକୁ ନଉନାହିଁ, ସେଇଥିପାଇଁ କ୍ରାଇମବ୍ରାଞ୍ଚ କୌଣସି ମୁହଁ ଖୋଲୁନାହିଁ। ଏକ ଏବଂ ଦ୍ୱିତୀୟ କଥା ହେଲା, ଆପଣ ଜାଣିଥିବେ ତାର ଅନେକ ଗୁଡ଼ିଏ ତାର ମାନସିକ ଅବସ୍ଥା ର ମଧ୍ୟ ଯାଞ୍ଚ କରାଗଲା କି ଇଏ ସତ କହୁଛି କି ମିଛ କହୁଛି ଏବଂ ଯାହା କହୁଛି ଠିକ, ତାର ମାନସିକ ଅବସ୍ଥାଟା କଣ ଅଛି। ଏଥିପାଇଁ ମାନସିକ ଅବସ୍ଥାକୁ ଜାଣିବା ପାଇଁ ଅନେକ ପ୍ରକାର ଟେଷ୍ଟ କରାଗଲା, କିନ୍ତୁ ସେ ସମ୍ବନ୍ଧୀୟ ଟେଷ୍ଟ ରିପୋର୍ଟ ମଧ୍ୟ ସାମ୍ନାକୁ ଆସିପାରିଲା ନାହିଁ ଏବଂ ଯାହା ଫଳରେ କ୍ରାଇମବ୍ରାଞ୍ଚ FBI ଭଳି ମାନେ ବିଦେଶୀ ସଂସ୍ଥା ଗୋଟେ ଏଜେନ୍ସିର ସହାୟତା ଲୋଡ଼ିବା ପାଇଁ ଏମଏଚ କୁ, ମିନିଷ୍ଟ୍ରି ଅଫ ହୋମ ଆଫେୟାରକୁ ଲେଖିବାକୁ ପଡିଥିଲା। ଏବଂ ଗୋଟିଏ ପଟେ ଆପଣ ଦେଖିବେ, ଏପର୍ଯ୍ୟନ୍ତ ଯେହେତୁ ଗୋପାଳ ମାନେ ହତ୍ୟାର ମୋଟିଭ କଥା ସାମ୍ନାକୁ ଆଣୁନାହିଁ, ସେଇଠି ହିଁ ସମସ୍ତଙ୍କ ସନ୍ଦେହ ଉପୁଜୁଛି କୋଉଠି ନା କୋଉଠି ଏ ହତ୍ୟାକାଣ୍ଡ ପଛରେ କିଛି ଗୋଟେ ଷଡଯନ୍ତ୍ର ଥାଇପାରେ, କିଛି କୋଉ ଲୋକଙ୍କର ଇନଭଲଭମେଣ୍ଟ ଥାଇପାରେ, କାହା ପ୍ରରୋଚନାରେ ପଡି ଗୋପାଳ ଏମିତି କରିଥାଇପାରେ। କାରଣ ଗୋପାଳର ଟ୍ରାକ୍ ରେକର୍ଡ ଯଦି ଆପଣ ଦେଖିବେ, 18ଟା ସିଏ ଜିଏସ୍ ମାର୍କ ପୁରସ୍କାର ପାଇଛି, 9 ଥର ମନି ପଇସା ପୁରସ୍କାର ପାଇଛି ଏବଂ 18ଟା ପ୍ରଶଂସା ପତ୍ର ପାଇଛି। ଏଭଳି ଅନେକ ପୁରସ୍କାର ସେ ପାଇଥିବା ବେଳେ ସେ କାହିଁକି ଜଣେ ସେ କେମିତି ପାଗଳ ହେଇଯିବ, ଏଇଠି ଗୋଟେ ବଡ ପ୍ରଶ୍ନ ଆସୁଛି। ତେଣୁ କାହିଁକି ମାନେ ତେଣୁ କୋଉଠି ନା କୋଉଠି ଏ ହତ୍ୟାକାଣ୍ଡ ପଛରେ ଏପର୍ଯ୍ୟନ୍ତ ଯେହେତୁ ରହସ୍ୟ ଉନ୍ମୋଚିତ ହେଇପାରୁନି, ମୋଟିଭ ସାମ୍ନାକୁ ଆସିପାରୁନି, ତେଣୁ ପ୍ରଶ୍ନ ଉଠୁଛି କିଛି ଲୁଚା ଯାଉଛି କି? ତେଣୁ ତାର ଖୁଲାସା ଯେହେତୁ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ କରିପାରୁନି, ତେଣୁ ଏ ରହସ୍ୟ ଉଠୁଛି। ଏବଂ ଅନ୍ୟପଟେ ଗୃହ ଭିତରେ ହଉ, ଗୃହ ବାହାରେ ହଉ, ରାଜନୈତିକ ଦଳମାନେ ସିଧା ଆକ୍ଷେପ କରୁଛନ୍ତି। କିଛି ପୁରୁଖା ଡିଜି ମାନେ ମଧ୍ୟ, ମାନେ ସିଧା ପୁରୁଖା ଅବସରପ୍ରାପ୍ତ ଡିଜି ଯୋଉମାନେ, ଡିଜିପି, ସେମାନେ ମଧ୍ୟ ଅଭିଯୋଗ କରୁଛନ୍ତି କି କୋଉଠି ନା କୋଉଠି ମେ ବି ସତ୍ୟତାକୁ ଲୁଚା ଯାଉଛି କିମ୍ବା ସତ ଯୋଉଟା ଜଣା ସାମ୍ନାକୁ ଆସିଛି ତାକୁ କୁହାଯାଉନାହିଁ। ତେଣୁ ଏପର୍ଯ୍ୟନ୍ତ ଯେହେତୁ ଗୋଟେ ମାସ ପୁରିଲା, କ୍ରାଇମବ୍ରାଞ୍ଚ ଘଟଣା ଉପରୁ ପର୍ଦ୍ଦା ବା ରହସ୍ୟ ଉଠେଇ ପାରିନି, ତେଣୁ ସେଥିପାଇଁ ସନ୍ଦେହ ହଉଛି କି କୋଉଠି ନା କୋଉଠି ଏଇ ଘଟଣା ପଛରେ କିଛି ଲୁଚା ଯାଉଛି କି, କିଛି ସତ୍ୟ
କିଛି ରହସ୍ୟ ରହୁଛି ଯାହାକୁ ଲୁଚା ଯାଉଛି କି ଏବଂ କ୍ରାଇମବ୍ରାଞ୍ଚ ମୋଟିଭ ଜାଣିଛି କି ଲୁଚଉଛି କି, ଇଏ ଗୋଟେ ବଡ଼ ପ୍ରଶ୍ନ। କାହିଁକି ନା ମାସେ ହେଲାଣି, ଏପର୍ଯ୍ୟନ୍ତ ସ୍ପଷ୍ଟତା କିଛି ଆସିପାରି ନାହିଁ ମୋଟିଭକୁ ନେଇ। ଧନ୍ୟବାଦ ଅଧିକ ସୂଚନା ପାଇଁ ଆଲୋକ। ସେପଟେ ଲୋକେ ଏ ଘଟଣାକୁ ନେଇ କଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା। ମନ୍ତ୍ରୀ ନବ ଦାସ ହତ୍ୟାକୁ ମାସେ ପୂରିବା ପରେ କଣ କହୁଛି ଜନତା।
ଏହା ଗୋଟେ ହାସ୍ୟାସ୍ପଦ ଜିନିଷ। ଆଜି ସାରା ଓଡ଼ିଶାବାସୀ, ସାରା ଝାରସୁଗୁଡ଼ାବାସୀ, ସାରା ବୁଦ୍ଧିଜୀବୀ ମହଲ ଏଇଟା ଏତେ ମାନେ ନିଜ ଭିତରେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ସେଟା ଆମେ ଜନସାଧାରଣଙ୍କ ଆମେ ନିଜେ କୋର୍ଟରେ ଅଛୁ ନା, ଆମେ ଲକ୍ଷ୍ୟ କରୁଛୁ ଯେ କ'ଣ କେଉଁ ବାଟରେ କେଉଁ ଦିଗରେ ଯାଉଛି ଇନଭେଷ୍ଟିଗେସନ। କ୍ରାଇମବ୍ରାଞ୍ଚ କଲେ କାଳେ ଭଲ କରେ, ଏହା କ'ଣ କ୍ରାଇମବ୍ରାଞ୍ଚ ଠିକ୍ କରୁଛି କି? ବର୍ତ୍ତମାନ ଇନଭେଷ୍ଟିଗେସନ ସ୍ତର ବୋଧେ ଦିଗହରା ହେଇଗଲାଣି। ଡାଇରେକ୍ସନରେ ଯାହାର ଚାଲିଛନ୍ତି ଓଡ଼ିଶାବାସୀ ବି ଚାଲି ଜାଣିଛନ୍ତି ବୋଧହୁଏ କ୍ରାଇମବ୍ରାଞ୍ଚ କାହାକୁ ଡରୁଛି ଏବଂ କାହା ନିର୍ଦ୍ଦେଶରେ ଏଇଟାକୁ ଶିଥିଳତା କରି ଗୋପାଳ ଦାସକୁ କେମିତି ହୁଏତ ତାକୁ କେମିତି ବେନିଫିଟ୍ ଯିବ, ସେଇଟା ପାଇଁ ଯୋଜନା କରାଯାଉଛି।
ଯାହା ବାପା ଖରାପ ହୋଇଯାଇଥିବେ, ଯାହା ବାପାଙ୍କର ହତ୍ୟା ହୋଇଯାଇଥିବ, ତାଙ୍କର ମାନସିକ ଅବସ୍ଥା ବି ଭଲ ନଥିବ। ତେଣୁ ନିଶ୍ଚିତ ଭାବରେ ସେ ସରକାରଙ୍କ ଏଗେନଷ୍ଟରେ ପଦେ ବି କହିପାରିବେନି କି ଇନଭେଷ୍ଟିଗେସନ ଏଜେନ୍ସିଙ୍କ ସାମ୍ନାରେ କହିପାରିବେନି। କିନ୍ତୁ ଗୋଟେ ଝାରସୁଗୁଡ଼ା ଅଞ୍ଚଳର ଛୋଟରୁ ବଡ଼ କାହାକୁ ବି ଆପଣ ପଚାରିବେ, ସେ ବି କହିବ ଯେ ଆମେ କ୍ରାଇମବ୍ରାଞ୍ଚ ଉପରେ ତାଙ୍କର ଆସ୍ଥା ନାହିଁ। ଏଠି ବଡ଼ ବାବୁଠୁ ନେଇକି ବଡ଼ ନେତାମାନଙ୍କର ଏଥିରେ ହାତ ଅଛି ଆଉ ଏଥିରେ କିଛି ରିଜଲ୍ଟ ବାହାରିବ ନାହିଁ। ତେଣୁକରି ସିବିଆଇ ତଦନ୍ତ ଯଦି ହେବ, ତାହେଲେ କିଛି ଆଶା ଦେଖାଯାଉଛି।
ଓଡ଼ିଶାବାସୀ, ଝାରସୁଗୁଡ଼ାବାସୀ ଜାଣିବା ପାଇଁ ଚାହୁଁଛନ୍ତି ଯେ ସିବିଆଇକୁ ହସ୍ତାନ୍ତର କରିଥିଲେ ଭାରତ ସରକାରଙ୍କର ଗୋଟେ ତଦନ୍ତକାରୀ ସଂସ୍ଥା, ସେ ଭଲ ଭାବରେ ତଦନ୍ତ କରିଥାନ୍ତା ଏବଂ ପ୍ରକୃତ ରହସ୍ୟ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୋପାଳ ଦାସ କାହିଁକି ମର୍ଡର କଲେ, କେଉଁମାନେ ଏଥିରେ ଜଡ଼ିତ ଅଛନ୍ତି, ତାହା ପୁରା ଲୋକଲୋଚନକୁ ଆସିପାରିଥାନ୍ତା। ଏ ଘଟଣା ଚାଲିଗଲା ବୋଲି ଭାବୁଛନ୍ତି। ଏବଂ ବିଗତ ଦିନରେ ଯେଉଁ crime branch high profile murder case ଗୁଡ଼ିକ ତଦନ୍ତ କରିଛି ବିଗତ ଦିନରେ ଓଡ଼ିଶାରେ, ସେଇ ଏଡିଜି ଅରୁଣ ବୋଥ୍ରା ଏଇ କେସ୍ ରେକର୍ଡକୁ ମଧ୍ୟ ଶୀତଳ ଭଣ୍ଡାରରେ ପକାଇଦେବାର ସମ୍ଭାବନା ଅଛି ଏବଂ ନବ ଦାସ ମର୍ଡର କେସ୍ ପୁରା ଦବିଯିବାର ସମ୍ଭାବନା ଅଛି।